ଦିଦି ଯେବେ ବି ଆମ ଘରକୁ ଆସେ, ଖୁସି ନେଇକି ଆସେ, କିନ୍ତୁ ଗଲା ଟାଇମରେ ନା ସେ ଖୁସି ଆଉ ଖୁସି ହେଇକି ନଥାଏ। ଥର ଦିଦି ଆସିଥିଲା ହସ୍ପିଟାଲ ଡକ୍ଟର ଦେଖାଇବା ପାଇଁ, ଆଉ ସେଇ ଟାଇମରେ ହିଁ ଛୁଆର 8 ମନ୍ଥ ହେଇଗଲା। ତ ଛୁଆର ବି ଆମେ ଫଟୋ ସୁଟ୍ ଏକା କରିଛୁ। ଦେଖତେ ଦେଖତେ ଏଇ କୁନି ଛୁଆଟା କେତେବେଳେ ଯେ ବଡ଼ ହେଇଗଲା, ଆମକୁ ତ କେବେ ବିଶ୍ୱାସ ବି ହଉନି। ଏଥର 8 ମନ୍ଥରେ ମା ତା ପାଇଁ ଗୋଟେ ଡ୍ରେସ୍ ଆଣିଦେଇଛନ୍ତି। ଆଉ ସତ କହୁଛି, ଛୁଆ ପିନ୍ଧିଲା ପରେ ନା ଏତେ ସୁନ୍ଦର, ଏତେ କ୍ୟୁଟ୍ ଦେଖାଗଲା, ଆଉ କୁହନ୍ତୁ। ଏମିତି ଆମ ଛୁଆ ଖୁସି ହେଇ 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 ବଢି ବଢି ଯା। ଶାଶୁ ଘରୁ ଆସେ ତ ଗୋଟେ ବ୍ୟାଗ ନେଇକି, କିନ୍ତୁ ଗଲା ବେଳେ ନା ସବୁବେଳେ ଦୁଇଟା। ସେ କଣ କହୁଛି ଶୁଣନ୍ତୁ।
ଗୋଟେ ବ୍ୟାଗ ନେଇକିନା ଗଲାବେଳେ ଦୁଇଟା ବ୍ୟାଗ।
ଗାଡ଼ି ଏକା ବାହାର କରିକି ଦିଦିକୁ ନେଇକି ଯିବି ବୋଲି ଷ୍ଟେସନ। ଯେବେରୁ ହେଇଛି ନା, ଆମେ କେବେ ବି ତାକୁ କଜଳ ପିନ୍ଧେଇନେ, କିନ୍ତୁ ଦିଦି ସବୁବେଳେ ଗୋଟେ ଟିକିଲି ନିହାତି ପିନ୍ଧାଏ। ତ ସେଇ ଟିକିଲିଟା ଦେଖନ୍ତୁ, ପିନ୍ଧେଇ ଦେଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ଦିଦିର ଜେରକ୍ସ କପିଟା। ବାରିପଦା ଷ୍ଟେସନରେ ପହଞ୍ଚିଗଲି, ଆଉ ଟ୍ରେନ୍ ଥିଲା 12ଟା 50ରେ, ଆମେ କିନ୍ତୁ ପହଞ୍ଚିଥିଲେ 12ଟା 30ରେ। ତ ଦେଖନ୍ତୁ, ଛୁଆ ବି ଏଇଠି ବସି ଯାଇଛି, ଆଉ ଦେଭାଇ ବି ଫୋନ କରିଥିଲେ। ତ ଦିଦି ହଉଛି ଦେଭାଇଙ୍କ ସହିତ କଥା ହଉଛି। ଆଉ ଇଚ୍ଛା ତ ନାହିଁ ଦିଦିକୁ ଛାଡ଼ିକି ଯିବା ପାଇଁ କି ଛୁଆକୁ ଛାଡ଼ିକି ଯିବା ପାଇଁ, କିନ୍ତୁ କ'ଣ କରାଯିବ, ସେ ଟାଇମ୍ ଆସିଗଲା ଆଉ ଟ୍ରେନ୍ ବି ଆସିକି ପହଞ୍ଚି
କାନ୍ଦିନି।
ଏମିତି କେବେ ବି ହେଇନି ଯୋଉଦିନ କି ଦିଦି ଆସିଛି ଆଉ ଗଲା ଟାଇମରେ ସିଏ କାନ୍ଦି। ମୁଁ ତ ଏଇ ଦୁଃଖଟା ଆଜି ପର୍ଯ୍ୟନ୍ତ ବୁଝିପାରିନି। ଏଇ ଦୁଃଖଟା ସେମାନେ ହିଁ ବୁଝିବେ ଯୋଉମାନେ ବାହା ହେଇସାରିଥିବେ, ଆଉ ବାପ ଘରକୁ ଆସିଲା ପରେ ନା ଆଉ ଟୋଟାଲି ଯିବା ପାଇଁ ଇଚ୍ଛା ବି ହୁଏନି ସେମାନଙ୍କୁ।